ଟାଣ୍ଟଣା ଗାଇସ୍, ମୁଁ ବିଶ୍ୱ ଆଜି ନେଇ ଆସିଛି ଏକ ନୂଆ ଚ୍ୟାଲେଞ୍ଜ, ଜୋଲୋ ଚିପ୍ସ ଚ୍ୟାଲେଞ୍ଜ। ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା ଯେ ଜୋଲୋ ଚିପ୍ସ ଗୋଟେ ଚ୍ୟାଲେଞ୍ଜ ନିଅ। ମୁଁ ଆଉ ମୋ ଟିମ୍ ଆଜି ଜୋଲୋ ଚିପ୍ସର ଚ୍ୟାଲେଞ୍ଜ ନେବୁ। ମୁଁ ତ ନୁହେଁ, ମୋ ଟିମ୍ ପିଲାମାନେ ଆଜି ଜୋଲୋ ଚିପ୍ସର ଚ୍ୟାଲେଞ୍ଜ ନେବେ। ଆଜି ଆମର ଗୋଟେ ରହିବ ପୁଷଅପ୍ ଚ୍ୟାଲେଞ୍ଜ। ଯିଏ ପୁରା ଅଧିକ ମାରିବ ତାକୁ ଆଉ ଖାଇବାକୁ ପଡ଼ିବନି, ଯିଏ ବି ତା ପଛକୁ ମାରିବ ତାକୁ ବି ଖାଇବାକୁ ପଡ଼ିବନି। ଯିଏ ଏଇ ପୁଷଅପ୍ ଚ୍ୟାଲେଞ୍ଜରେ ହାରିବ ସିଏ ଜୋଲୋ ଚିପ୍ସ ଖାଇବ। ଆସନ୍ତୁ ଦେଖିବା। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଭାଇ ଆସିଲା ମାନେ କିଛି ଧମାକା, କିଛି ୟୁନିକ୍, କିଛି ଅଲଗା ପ୍ରକାରର ଏକ୍ସପେରିମେଣ୍ଟ ହେବ। ଆଜିର ଏକ୍ସପେରିମେଣ୍ଟ ହେଉଛି ଜୋଲୋ ଚିପ୍ସ। ଆପଣମାନେ ନାଁ ତ ଶୁଣିଥିବେ, ଆଜି ଯେଉଁମାନେ ଜାଣିନଥିବେ ଆଜି ଚ୍ୟାନେଲରେ ଆମର ଦେଖିବେ। ଜୋଲୋ ଚିପ୍ସ ମାନେ ବହୁତ ମାନେ ରାଗ, ମାନେ ୟାର ମୁଁ ଗୋଟେ ପଢ଼ୁଥିଲି, ଫାଷ୍ଟ ଦେଇଛି କଥା କହିବା ଭୁଲିଯିବେ, ତାପରେ ମାନେ ଏକ୍ସଟ୍ରିମଲି ମାନେ ରାଗ ହେବ, ଇଏ ହେବ, ତାପରେ ଆଖିକି ଦେଖାଯିବନି, ତାପରେ ଏମିତି ସବୁ ଷ୍ଟେଜ୍ ହେଇସାରିଲା ପରେ ଲାଷ୍ଟକୁ ସେ RIP, ମାନେ ଡେଥ୍ କରିଯିବ। ଦେଖିବା ଆଜି କ'ଣ ହେଉଛି। ଏଇ ଯେଉଁ ଜୋଲୋ ଚିପ୍ସଟା ଇଏ ବହୁତ ସ୍ପାଇସି, ମାନେ ବହୁତ ରାଗ। ଆକୁ ଆପଣମାନେ ଟ୍ରାଏ କରନ୍ତୁ। ମୋ ରେକମେଣ୍ଡେସନ୍ ରହୁଛି ଯେ ଟ୍ରାଏ କରନ୍ତୁନି। ଆଉ ଛୋଟ ପିଲା, 15 ବର୍ଷରୁ କମ୍ ପିଲାକୁ ମାନେ ଏରା ଆଭଏଡ଼, ଏରା ମାନେ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ, ସେମାନେ ଖାଆନ୍ତୁ ନାହିଁ। ଏହାର ବି କେତେଟା ୱାର୍ଣ୍ଣିଂ ସବୁ ଅଛି। ୱାର୍ଣ୍ଣିଂ ଅଛି ମାନେ ଏକ୍ସଟ୍ରିମ୍ ମାନଙ୍କର ଯଦି ହିଟ୍ କଣ୍ଡିସନ୍ ଥିବ ସେଠି ଖାଇବେନି। ଆଉ ଯଦି ଆପଣ କିଛି ରାଗ ଫାଗ ସାଥିରେ ବି ମିଶେଇକି ଆଉ ଖାଇବେନି। ଆର ସବୁ ୱାର୍ଣ୍ଣିଂ ସାଇନ୍ ଲେଖା ହେଇଛି, ପଢ଼ି ଦିଅନ୍ତୁ। ଏଇ ଯେଉଁ ଜୋଲୋ ଚିପ୍ସ ଚ୍ୟାଲେଞ୍ଜ ପାଇଁ ଯେଉଁ ପୁଷଅପ୍ ଆମର ରହିଛି ଚ୍ୟାଲେଞ୍ଜ, ଏଇ ଚ୍ୟାଲେଞ୍ଜ ଆପଣମାନେ ନର୍ମାଲ ଯେମିତି ପୁଷଅପ୍ ମାରନ୍ତି ସେମିତି ମାରିପାରିବେ, ସେମିତି ବି ମାରିବେ। ଆମର 4 ଜଣ କଣ୍ଟେଷ୍ଟାଣ୍ଟ ରହିବେ, ପୁରା ଲାଇନ୍ ହେଇକି ଆଟ୍ ଏ ଟାଇମ୍ ମାରିବେ। ଯିଏ ପ୍ରଥମେ ରହିଯିବ ସିଏ ଖାଇବ ଜୋଲୋ ଚିପ୍ସ, ଆଉ ଯିଏ ପୁରା ଫାଷ୍ଟକୁ ରହିବ ସିଏ ୱିନର ହେବ, ତାକୁ 5000 ଟଙ୍କା ଇନାମ ଦିଆଯିବ। ଏଇ ଜୋଲୋ ଚିପ୍ସ ଚ୍ୟାଲେଞ୍ଜ ମାନେ ପୁଷଅପ୍ ଚ୍ୟାଲେଞ୍ଜରେ ଯିଏ ହାରିବ ସିଏ ଜୋଲୋ ଚିପ୍ସ ଖାଇବାକୁ ରେଡି ତ? ଜୋଲୋ ଚିପ୍ସ ପାଇଁ ଚ୍ୟାଲେଞ୍ଜ ତ ଚ୍ୟାଲେଞ୍ଜ, ପୁଷଅପ୍ ଚ୍ୟାଲେଞ୍ଜ। ଆସ ଗାଇଜ୍, ମୋ ଟିମ୍ ମେମ୍ବର ମାନେ ସବୁ ପୁରା ରେଡି। ବର୍ତ୍ତମାନ ଏମାନେ ସବୁ ମାନେ ପୋଜିସନ ନେଇକି ପୁଷଅପ୍ ମାରିବେ। Take position.
ଆମେ ସବୁ ଶକ୍ତ ଲଉଣ୍ଡା, ଆମର କିଛି ହବନି। ଆପଣମାନେ ଏମିତି କିଛି ଟ୍ରାଏ କରନ୍ତୁନି, ଆପଣଙ୍କ ଉପରେ ଭାରି ପଡ଼ିପାରେ। Dear audience.
2, 3, 4, 5, 6, 7। ବର୍ତ୍ତମାନ ଆମର ମେନ୍ ଲୁଜର ବୁବୁନ, ବୁବୁନ ମେନ୍, ବର୍ତ୍ତମାନ ଆମର ମେନ୍ ଲୁଜର ଅଛନ୍ତି। ଜୋଲୋ ଚିପ୍ସ ବର୍ତ୍ତମାନ ଇଏ ଖାଇବେ। ବର୍ତ୍ତମାନ ଆମେ ଯିଏ ଫାଷ୍ଟ ହେବେ ତାଙ୍କୁ ଦେଖିବା। ତମେ ଯାଅ, ତମେ ରେଡି ହେଇକି ଥାଅ ଜୋଲୋ ଚିପ୍ସ ପାଇଁ। ଆଉ ଆମର ରହିଲେ 3 ଜଣ କଣ୍ଟେଷ୍ଟାଣ୍ଟ, ଆଙ୍କ ଭିତରୁ କିଏ ଜଣିଏ 5000 ପାଇବେ, ଆଉ ବାକି 2 ଜଣ ଜୋଲୋ ଚିପ୍ସରୁ ବଞ୍ଚିଯିବେ। 1, 2। ବର୍ତ୍ତମାନ ଆମର ସନ୍ତୁ ଟିମ୍ରୁ ଆଉଟ୍ ହେଇଯାଇଛନ୍ତି, ତମେ ବାହାରି ଯାଅ। ଆଉ ଆମର ରହିଲେ 2 ଜଣ କଣ୍ଟେଷ୍ଟାଣ୍ଟ ଯିଏକି 5000 ପାଇବା ପାଇଁ। ପୋଜିସନ ଟେକ୍। 1, 2, 3। ବର୍ତ୍ତମାନ ଆମର ଗୁଲୁ ୱିନର, 5000 ପାଇବା ପାଇଁ ୱିନର। ବର୍ତ୍ତମାନ ଆମର ଯୋଉ କଣ୍ଟେଷ୍ଟାଣ୍ଟ ଫାଷ୍ଟ ହେଲେ ଗୁଲୁ, ସିଏ ଆମର 13ଟା ପୁଷଅପ୍ ମାରିଲେ। ତାପରେ ସେକେଣ୍ଡ ଯୋଉ ହେଲେ ରଞ୍ଜନ, ସିଏ 12ଟା। ତାପରେ ଥାର୍ଡ ଯୋଉ ହେଲେ ସନ୍ତୁ, ସିଏ 10ଟା। ଆଉ ବୁବୁନ ବାବୁ ଆମର 7ଟା।
ବଣ୍ଟେଇ, ଆଉ ତମେ ଟିକେ ମାର, ଦେଖିବା କେତେଟା ମାରୁଛ।
ମୁଁ ମାରିବିନି, ମୁଁ ପା ମାର, ମାର।
ଏ ନା, ମାର, ମାର,
ହଉ ହଉ, ତମେମାନେ ଗୋଟେ ମୋ ମେମ୍ବର, ତମେମାନେ କହୁଛ ମୁଁ ଗୋଟେ ମାରିବିନି। ହଉ ଆସନ୍ତୁ ଦେଖିବା। ମୁଁ କାରଣ ଏଇ ଚ୍ୟାଲେଞ୍ଜରେ ନାହିଁ, ଯଦି ବି ଚ୍ୟାଲେଞ୍ଜରେ ହାରିଯାଏ ମୁଁ କିନ୍ତୁ ଜୋଲୋ ଚିପ୍ସ ଖାଇବି।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 90।
90, 18, 32,
ଆଉ 5ଟା ଗୋଟେ ମାରିଥାନ୍ତି, ଏମାନେ 36 90 କହିକି ମୋତେ ଆଉ ମାନେ ମରେଇ ଦେଲେନି। ଫାଇନାଲି 20ଟା ମାରିଲି ତ ଫାଷ୍ଟ। ଗାଇସ୍, ଇଏ ଜୋଲୋ ଚିପ୍ସଟା ତ ଆପଣ ଜାଣିଥିବେ, ବହୁତ ରାଗ, ପୁରା ତୀଖା ରାଗ। ସେଇଥିପାଇଁ ଆମେ ଗୋଟେ ମାଜା ଆଣିଛୁ। ଯିଏ ଖାଇବ ସିଏ ଖାଇସାରିକି ମାଜା ପିଇବ। ଆଉ ମିଠା ପାଇଁ ଗୋଟେ ଡେରି ମିଲ୍କ ଚକୋଲେଟ୍ ଆଉ କିଛି ମିଠା ଦହି। ବର୍ତ୍ତମାନ ଆମେ ଜୋଲୋ ଚିପ୍ସକୁ ଅନବକ୍ସ କରିବା। ଫାଷ୍ଟ ଏମିତି ତାର ଗୋଟେ ଲେୟାର ଆସିବ, ତାକୁ ଏମିତି ପୁରା ଖୋଲିଦେବା। ଏଇଟା ଗୋଟେ ଆସୁଛି ଟିକେଟ୍, ଯିଏ ଆକୁ ଖାଇବ ତା ନାଁ ଲେଖା ହେବ। ଆମର ବର୍ତ୍ତମାନ ଲେଖା ହେବ ଇଆର୍ ବୁବୁନ, ଏଠି ନାଁ ଲେଖାଯିବ। ଇଆର୍ ବୁବୁନ ବର୍ତ୍ତମାନ ସାର୍ଟିଫିକେଟଟା ଦିଆଯିବ। ଆଉ ଜୋଲୋ ଚିପ୍ସଟା ଅନବକ୍ସ କରିବା। ଆଉ ଏମିତି ଲେୟାର ଆସି ସାରିଲା ପରେ ଗୋଟେ ଜରି ଲେୟାରଟା ଖୋଲିଦେବା ଉପରୁ। ଫାଇନାଲି ଆମର ବାହାରିଗଲା ବକ୍ସଟା। ବକ୍ସଟାକୁ ଏମିତି ଖୋଲି ସାରିଲା ପରେ ଆସିଗଲା ମେନ୍ ଜୋଲୋ ଚିପ୍ସ। ୟା ଭିତରେ ଜୋଲୋ ଚିପ୍ସ ଅଛି। ଆକୁ ପୁରା କେୟାରଫୁଲ୍ ଖୋଲିବାକୁ ପଡ଼ିବ, କାରଣ ଏଇ ଯେଉଁ ରାଗ ଦେହରେ ହଉ କି ଆଖିରେ ହଉ ପଡ଼ିଲେ ବହୁତ ପୋଡ଼ିବ। ଗାଇସ୍, ଦେଖିଦିଅନ୍ତୁ, ଇଏ ପୁରା ଜୋଲୋ ଚିପ୍ସ କେମିତି ଦେଖାଯାଉଛି। ଆକୁ ବର୍ତ୍ତମାନ ଆମ ମହାରାଜ ବୁବୁନ ଖାଇବେ। ଆସ ମହାରାଜ, ଆସ, ଆପଣ ବସନ୍ତୁ ଏଇଠି, ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ। ବସନ୍ତୁ ମହାରାଜ ଆମର, ତମକୁ ସାର୍ଟିଫିକେଟଟା ପ୍ରେଜେଣ୍ଟ କରିବୁ। ଦି ଗୋଟେ ଫଟୋଟେ ମାର, ଗୋଟେ ଫଟୋଟେ ମାର। ବାସ୍, ଆପଣଙ୍କୁ ବର୍ତ୍ତମାନ ଫାଇନାଲି ପ୍ରେଜେଣ୍ଟ ହେଲା ଜୋଲୋ ଚିପ୍ସ।
ଏକାଳେ ଖାଇଦେବି।
କେମିତି କଣ ରିଆକ୍ସନ୍ ଟିକେ କୁହ, କେମିତି କଣ ଲାଗୁଛି?
ପାଣି ଦେ।
ଏ ମାଜା ତାକୁ ନିଅ, ଚିରି ଚିରି।
ଖୋଲ, ଖୋଲ, ଖୋଲ।
ମାଜା ତାକୁ ଦିଅ ଚିରିକି।
ହାତକୁ ପାଣି ଦେ। ଏଇଟା ଦେ, ଏଇଟା ଦେ।
ଡେରି ମିଲ୍କ ଚିରି ଦେ।
ଲୁହ ବାହାରିଗଲା। ଏ ରାଗ ଭାଇ, ବୋପା ମା। ଜ୍ଞାନ ଅଛି।
ଫାଇନାଲି ମୁଁ ଜାଣିକି ଏଇଥିପାଇଁ ଏତେ ରାଗ ବୋଲି ମୁଁ କମ୍ପିଟିସନରେ ଭାଗ ନେଇନି। ମୁଁ ଜାଣିକି ଏତିକି ରାଗ ଥିବ। ଫୁଟି ଟିକେ ପିଇଦେ।
ପାଣି ଦେ, ପାଣି ଦେ। ଓ ଗାଏଜ୍, ଦେଖ କେତେ ରାଗ। ମୁଁ ଆଉ ଟୋଟାଲି ମାନେ ସବୁ ଖାଇସାରିଲିଣି, ତଥାପି ପାଟି ପୋଡ଼ୁଛି ଏତେ ପର୍ଯ୍ୟନ୍ତ। ଦେଖ କେତେ ଝାଳ ବାହାରୁଛି, ଝାଳ, ଆଖିରୁ ଲୁହ। ଉଫ୍।
ଗାଇଜ୍, ମୁଁ ଆଜି ଭାବିଥିଲି ଆଜିର ଏଣ୍ଡିଙ୍ଗଟା ବୁବୁନ ଦେବ, କିନ୍ତୁ ସିଏ ଆଉ କହିବା କଣ୍ଡିସନ୍ ନାହିଁ, ମୁଁ କହିଦେଉଛି। ଆଉ ଆପଣମାନେ ଘରେ ଏମିତି କିଛି ଜିନିଷ ଟ୍ରାଏ କରନ୍ତୁନି, ଆପଣଙ୍କ ଉପରେ ଭାରି ପଡ଼ିପାରେ। ଆଉ ଇଏ ବହୁତ ମାନେ ହାର୍ଡ଼ ଜିନିଷ, ଛୋଟ ପିଲାଙ୍କଠୁ ଏସବୁ ଦୂରେଇକି ରଖନ୍ତୁ। ଆଉ ଏଇ ଭିଡ଼ିଓକୁ 200 ଲାଇକ୍ କରିଦିଅ, ମୋ ପାଇଁ ନହେଲେ ନାହିଁ ବୁବୁନ ପାଇଁ କରିଦିଅ। ଦେଖ ତାର କଣ୍ଡିସନ୍ ସବୁ କ'ଣ। 200 ଲାଇକ୍ ତ କରିଦିଅ ଟିକେ। ଆଉ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଆଉ ଯଦି ଭାଇକି ଭଲ ପାଉଥିବେ ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇକୁ ଯଦି ଭଲ ପାଉଥିବେ ଏଇ ଭିଡ଼ିଓ ପାଇଁ ତାହେଲେ ଟିକେ ସେୟାର କରିଦିଅନ୍ତୁ। ଆଉ ରହିଲୁ ସାଙ୍ଗମାନେ, ଜୟ ହିନ୍ଦ,
ଜୟ ଜଗନ୍ନାଥ।